ତରବଡ଼ରେ ରାଧାକୃଷ୍ଣ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ ତରବଡ଼ ଗାଁରେ ରାଧାକୃଷ୍ଣ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ତରବଡ଼ ଯାଦବ କେନ୍ଦ୍ର ସଭାପତି କାର୍ତ୍ତିକ କାଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଦବ ସମାଜ ବ୍ଲକ ସଭାପତି ତାରାଚନ୍ଦ ଥପା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପସଭାପତି ଚଞ୍ଚଲ ସଗ୍ରିଆ, ବ୍ଲକ ଉପସଭାପତି ପବିତ୍ର ପୋଡ଼, ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମନ୍ଦିର ନିର୍ମାଣକାରୀ ବିଶ୍ୱକର୍ମା ଖଗେଶ୍ୱର ପ୍ରଧାନ, ଗୋବିନ୍ଦ ବଞ୍ଚୋର ଓ ଲଳିତ ବଞ୍ଚୋରକୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୁରନ୍ଦର ଗହିର ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ଗହିର କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମାନଭଞ୍ଜନ ତ୍ରିପାଠୀ ପୂଜକ ଓ ଗଣେଶ ହଂସ ସହାୟକ ଭାବରେ ଥିଲେ। ଆଠ ଆଞ୍ଚଳିକ ଯାଦବ ସମାଜ ଦ୍ୱାରା ତରବଡ଼ ଯାଦବ ଭବନଠାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଇଛି। ଯାଦବ ସମାଜଙ୍କ ଅନୁଦାନରେ ମନ୍ଦିର ନିର୍ମାଣ ହୋଇଛି। ରତ୍ନମୁଦ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ ଧାନ, ଟଙ୍କା, ପଇସା, ସୁନା, ରୂପା ଆଦି ଦାନ କରିଛନ୍ତି।